କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେପି ଉପସଭାପତି ରବି ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ଭବେନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ରାଣୀ ସାହୁ, ବିଜେପି ଉପସଭାପତି ରମେଶ ମାଝୀ, ବଦ୍ରି ପଟ୍ଟନାୟକ, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି ଦୟାନିଧି ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରୀୟ ଯୋଜନାରେ ସୁଫଳ ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ କିଶୋର ପୋଢ଼ ସଭା ପରିଚାଳନା କରିଥିବା ବେଳେ ବସନ୍ତ ପୁରୋହିତ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଙ୍ଗାଠାରେ ମା ମାଣିକେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ 3 ଦିନ ଧରି ରଜ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଉପକୂଳ ଓଡ଼ିଶାର ମୁଖ୍ୟ ପର୍ବ ରଜ ହୋଇଥିଲେ ଏହାର ଝଲକ କଳାହାଣ୍ଡିରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଏକ ଜନବହୁଳ ଗ୍ରାମ ତେରେସିଙ୍ଗା ହୋଇଥିବା ବେଳେ ଏଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପର୍ବ ଅନେକ ସମୟରେ ପାଳନ କରାଯାଏ। ରଜ ପର୍ବ ଅବସରରେ ଗାଁର କୁଆଁରୀ କନ୍ୟାମାନେ ଦୋଳିରେ ଝୁଲିବା ସହ ରଜପାନ, ପିଠା ମିଠାର ମଜା ନେଇଥିଲେ। ସେହିପରି କର୍ଲାମୁଣ୍ଡା ସଦର ଢୁକେରମାଳଠାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରଠାରେ ଦାପ୍ତା ସଂସ୍ଥା ପକ୍ଷରୁ ଅଲିଭା ଗ୍ରାମ ପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘର କ୍ଲଷ୍ଟର ସ୍ତରୀୟ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା, ପରପଦର, ରିଞ୍ଜା, ସମାଲପଡ଼ାରୁ 24 ଜଣ ମହିଳା ପଞ୍ଚାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ବ୍ଲକସ୍ତରୀୟ ମହାସଂଘ ଗଠନ ପାଇଁ ତପସ୍ୱିନୀ ବିଭାଗର କ୍ଷୀରବତୀ ସାହୁ, କମଳିନୀ ସାହୁ, ନନ୍ଦିନୀ ସାହୁ, ଯଶୋବତୀ ସାହୁ, ହୀରା ଭୋଇ, ଜାହ୍ନବୀ ଭୋଇ, ପ୍ରେମଲତା ଭୋଇ ପ୍ରମୁଖଙ୍କୁ ଆବାହକ ଭାବେ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସଂଯୋଜକ ସୁଭାଷ ଚନ୍ଦ୍ର ପ୍ରଧାନ ଆୟୋଜକ କରିଥିବା ବେଳେ ଦ ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ କଅଁସିଲଠାରେ Indo Global Social Service Society Bhubaneswar ପକ୍ଷରୁ ଭାଲୁପିଆ, କଅଁସିଲ ଓ ଧରା କମନର 90 ଜଣ ଚାଷୀଙ୍କୁ ନେଇ ତରଳ ଓ ଅର୍ଦ୍ଧତରଳ ଖତ ପ୍ରସ୍ତୁତି କର୍ମଶାଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନା କର୍ମୀ ଭାବେ ଦୁଷ୍ମନ୍ତ ପ୍ରଧାନ ଯୋଗଦେଇ ହାଣ୍ଡି ଖତ, ଅମୃତ ପାଣି, ପଞ୍ଚଗବ୍ୟ ପ୍ରସ୍ତୁତି ପ୍ରଣାଳୀଗୁଡ଼ିକ ଚାଷୀମାନଙ୍କୁ ଶିଖାଇବା ସହ ଏହାଦ୍ୱାରା ବିହନ ବିଶୋଧନ, ଶସ୍ୟର ହୃଷ୍ଟପୁଷ୍ଟ ହେବା ଓ ସମସ୍ତ ପ୍ରକାର ଛେଦକ କୀଟଦାରରୁ ଗଛକୁ ରକ୍ଷା କରିପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ ଅଧିକାରୀ ରାଥୁରାମ ବାଗ, ଗ୍ରାମ୍ୟ କୃଷିକର୍ମୀ ପୀତାମ୍ବର ମାଝୀ, ଗୋଷ୍ଠୀ ସଂଗଠକ ପ୍ରଦୀପ ସାହୁ ରାସାୟନିକ ସାର ଓ ଜୈବିକ ସାର ବ୍ୟବହାର ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କହିଥିବା ବେଳେ ପ୍ରେମାନନ୍ଦ ଚୌଧୁରୀ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।